ନମସ୍କାର ଫ୍ରେଣ୍ଡସ୍, ମୁଁ ମାନସ, ଓଡ଼ିଆ ଗୁରୁଜୀ ଚ୍ୟାନେଲ୍ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତାହେଲେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଆପଣ ଅନଲାଇନ୍ କେମିତି ଆପଣଙ୍କ ନିଜର ଆଧାର କାର୍ଡ଼, ଯେଉଁଟାକି ଆମର PVC card, ବର୍ତ୍ତମାନ ଆପଣ ଆପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ହି ସାଧା ଉପାୟରେ ଆପଣ ନିଜେ ଘରେ ବସି ଥାଇକି ଆପଣ ଅର୍ଡ଼ର କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି କମ୍ପ୍ୟୁଟର ସେଣ୍ଟର ଯିବା ପାଇଁ ପଡ଼ିବନି। ଆପଣଙ୍କ ପାଖରେ ଯଦି ଗୋଟେ ସ୍ମାର୍ଟଫୋନ୍ ଅଛି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ବତାଉଛି ଯେ ଆପଣ କେମିତି PVC ଆଧାର କାର୍ଡ଼ ଅର୍ଡ଼ର କରିବେ, ତାହା ବି ପୁଣି ଘରେ ବସିକି ଏବଂ ଅଳ୍ପ ପଇସାରେ ଆପଣ ଘରେ ବସିକି ଆପଣ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣ ଯଦି ସ୍ମାର୍ଟଫୋନ୍ ଅଛି, ସ୍ମାର୍ଟଫୋନ୍ରେ ଆପଣ କ୍ରୋମ୍କୁ ଚାଲିଯିବେ। କ୍ରୋମ୍କୁ ଚାଲିଗଲା ପରେ ଆପଣ ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ କରିବେ। ନ୍ୟୁ ଟ୍ୟାବ୍ ଓପନ୍ କଲା ପରେ ଆପଣ କ'ଣ କରିବେ? UIDAIରେ ଆପଣ ସର୍ଚ୍ଚ କରିବେ। ତ UIDAIରେ ଆପଣ ସର୍ଚ୍ଚ କଲା ପରେ କ'ଣ ହେବ ନା, ଆପଣଙ୍କ ଗୋଟେ ଏମିତିକା ପେଜ୍ ଓପନ୍ ହେଇଯିବ। ତ ଏଥିରେ ଆପଣ ଦେଖନ୍ତୁ, ପ୍ରଥମ ଯେଉଁ ଅଛି uidai.gov.in, ଆପଣ ସେଥିରେ କ୍ଲିକ୍ କରିବେ। ଏଥିରେ କ୍ଲିକ୍ କଲା ପରେ ପୁଣି ୟାକୁ ନୂଆ ପେଜ୍ ଖୋଲିଯିବ। ତ ଏପରିକା ପେଜ୍ ଖୋଲିଯିବ। ଏପରି ପେଜ୍ ଖୋଲିଲା ପରେ ଆପଣ କ'ଣ କରିବେ ନା, ଆପଣ କର୍ଣ୍ଣରକୁ ଯାଇକି ଆପଣ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ ସାଇଟ୍, ବାସ୍। ଆପଣ ଏଥିରେ ଡେସ୍କଟପ୍ ସାଇଟ୍ କଲା ପରେ ଆପଣଙ୍କର ମୋବାଇଲଟି ପୁରାପୁରି କମ୍ପ୍ୟୁଟର ପରିକା ପେଜ୍ ହେଇଯିବ। ତ ଏଥିରେ କ'ଣ କରିବେ ଦେଖନ୍ତୁ, ଗେଟ୍ ଆଧାର ଯେଉଁ ଲେଖା ହେଇଛି, ଗେଟ୍ ଆଧାର ଦେଖନ୍ତୁ, ଏଥିରେ ଗେଟ୍ ଆଧାର ଲେଖା ହେଇଛି। ଗେଟ୍ ଆଧାର ପରେ ଆପଣ ଦେଖନ୍ତୁ, ତଳେ ଦେଖନ୍ତୁ, ଡାଉନଲୋଡ଼ ଆଧାର, ବୁଝିପାରିଲେ କି? ଡାଉନଲୋଡ଼ ଆଧାର ଲେଖା ହେଇଛି। ଆପଣ ସେଥିରେ କରିବେନି। ଆପଣ କେଉଁଥିରେ କରିବେ? ଏଇଠି ଦେଖିବେ, ଅର୍ଡ଼ର ଆଧାର PVC card, ଏଥିରେ ଆପଣ କ୍ଲିକ୍ କରିବେ। ତ ଏଥିରେ ଆପଣ କ୍ଲିକ୍ କଲେ, ତ ଆଧାର ନମ୍ବର ମାଗି ସାରିଲା ପରେ ସେ ଆପଣଙ୍କୁ କ୍ୟାପଚା କୋଡ଼୍ ମାଗିବ। ଆପଣ ଯାହା କ୍ୟାପଚା କୋଡ଼୍ ଥିବ, ଆପଣ ସେ କ୍ୟାପଚା କୋଡ଼୍ ମାଗିବ। ତାପରେ ଆପଣ କ'ଣ କରିବେ? ଯଦି ଆପଣଙ୍କର ନିଜର ମୋବାଇଲ ନାହିଁ, ଧରନ୍ତୁ ଆପଣଙ୍କ ପରିବାରରେ କାହାର ମୋବାଇଲ ଅଛି, ସେଣ୍ଡ OTP, ଆପଣଙ୍କ ଯେଉଁ ମୋବାଇଲ ନମ୍ବର ସେଥିରେ ଲିଙ୍କ୍ ଥିବ, ସେଥିରେ ଆପଣଙ୍କର OTP ଚାଲି ଆସିବ। ଯେମିତି ମୋ ଏ ମୋବାଇଲ ନମ୍ବରରେ ଲିଙ୍କ୍ ଅଛି, ତ OTP ଆମର ଚାଲି ଆସିଲା। ତ ଆପଣଙ୍କର OTP ଚାଲି ଆସିଲା ପରେ ଆପଣ ଟର୍ମ ଆଣ୍ଡ କଣ୍ଡିସନରେ ଆପଣ କ୍ଲିକ୍ କରିଦେବେ। OTP ଦେଇସାରିଲା ପରେ କ'ଣ ହେବ ନା, ଆପଣ ସବମିଟ୍ କରିବେ। ତ ସବମିଟ୍ କଲା ପରେ ଆପଣଙ୍କର ପୁରା ଡିଟେଲ୍ସ ବାହାରି ଆସିବ, ତ ଆପଣ କେମିତି କ'ଣ କରିବେ, କ'ଣ ନାହିଁ। ତ ତାପରେ ଆପଣ କ'ଣ କରିବେ ନା, ଆପଣ ମେକ୍ ପେମେଣ୍ଟ କରିବେ। ତ ଏଥିପାଇଁ ଆପଣଙ୍କୁ ମାତ୍ର 50 ଟଙ୍କା ଦେବାର ଅଛି। 50 ଟଙ୍କା ଯଦି ଦେଉଛନ୍ତି, ଆପଣ ଗଭର୍ଣ୍ଣମେଣ୍ଟ ଗୋଟେ ମାନେ PVCର ଆପଣ କାର୍ଡ଼ ପାଇପାରିବେ। ତ କାହିଁକି ଆପଣ ମାର୍କେଟରେ ବେକାର 70-80 ଟଙ୍କା ଦେଇକି କାର୍ଡ଼ ବନେଇବେ, ଯେଉଁଥିରେ କିଛି ଭ୍ୟାଲୁ ହିଁ ନାହିଁ? ଆଉ ଏଥିରେ ଆପଣ ସବୁ କିଛି କରିପାରିବେ, ଯେମିତି ଆପଣ ଅରିଜିନାଲ୍ କରିପାରୁଥିଲେ, ଏଠି ସ୍କାନିଂ କରିପାରିବେ, ଏଥିରେ ଆପଣ ପଇସା ଉଠାଇ ପାରିବେ, ଏଥିରେ ଆପଣ ସବୁ କିଛି କରିପାରିବେ। ତ ମୁଁ ମୋର ନେଟ୍ ବ୍ୟାଙ୍କିଂରୁ ଯାଇକି ମୁଁ କରୁଛି। ତ ପେମେଣ୍ଟ ମେଥଡ଼ ଆପଣ ଯେଉଁଥିରେ ଆପଣ କରିପାରିବେ, ସେଥିରେ କରିବେ। ତ ତାପରେ ଆପଣ ଏଥିରେ ଯେତେବେଳେ ପଳେଇ ଆସୁଛି, ଦେଖନ୍ତୁ, 50 ଟଙ୍କା ଆପଣଙ୍କର ଏଥିରେ ପଡ଼ିବ। ତ ଆପଣ 50 ଟଙ୍କା ଦେଇକି ଆପଣ PVC ପାଇପାରିବେ, ଯାହାକି ଆପଣଙ୍କର ପୋଷ୍ଟାଲରେ 6-7 ଦିନ ମଧ୍ୟରେ ଆପଣଙ୍କ ପାଖରେ ଆପଣଙ୍କ କାର୍ଡ଼ ପହଞ୍ଚିଯିବ। ବହୁତ ହି ସିମ୍ପଲ୍, ଏଥିରେ ଆପଣଙ୍କୁ କିଛି ବି କରିବା ପାଇଁ ପଡ଼ିବନି। ବାସ୍ ଦେଖନ୍ତୁ, ଆପଣ ସେଥିରେ ଆପଣ OTP ଦେଲା ପରେ ଆପଣଙ୍କ ଏପରି ଗୋଟେ ପେଜ୍ ଖୋଲିଯିବ, ଏଇଟାକି ଆପଣ ନିଜେ ହିଁ ରଖିପାରିବେ। ଏଥିରେ ଆପଣଙ୍କ ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା। ତ ଏଥିରେ ଦେଖନ୍ତୁ, ଆପଣ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍। ତ ଆପଣ କ'ଣ କରିବେ ନା, ଏଥିରେ ଆପଣ ଏପରିକା ଯେଉଁ ଦେଖୁଛନ୍ତି, ଆପଣଙ୍କର ଏଥିରେ ଦରକାର କ'ଣ ନା, ଆପଣଙ୍କର ଯେଉଁ SRN number, ଯଦି ଆପଣଙ୍କର SRN number ଅଛି, ଏହାକୁ ଆପଣ ସେଭ୍ କରି ରଖିନେବେ ବା ଆପଣ ଏଥିରେ କ'ଣ କରିବେ, ଡାଉନଲୋଡ଼୍ ପେମେଣ୍ଟ ରିସିପ୍ଟରେ କରିବେ ଏବଂ ତାହା ଆପଣଙ୍କର ଡାଉନଲୋଡ଼୍ ହେଇକି ରହିଯିବ, ଯେଉଁଟାକି ଆମର ଏଇଟା ଡାଉନଲୋଡ଼୍ ହେଇକି ରହିଗଲା। ତ ଏଥିରେ ଆପଣ ଆପଣଙ୍କ ଷ୍ଟାଟସ୍ କେମିତି ଚେଞ୍ଜ କରିପାରିବେ ଯେ ଆପଣଙ୍କର PVC card ଆପଣଙ୍କ କେଉଁଠି ପହଞ୍ଚିଛି, ଆପଣ ଏଇ SRN ନମ୍ବରକୁ ଆପଣଙ୍କୁ ସେଭ୍ କରିବା ପାଇଁ ରଖିବ। ତ ସେଭ୍ କରିବା ପାଇଁ ପଡ଼ିଲା ପରେ ଆପଣ କ'ଣ କରିବେ, ୟାକୁ କପି କରିବେ। କପି କରିସାରିଲା ପରେ ଆପଣ ଦେଖନ୍ତୁ, ଚେକ୍ ଷ୍ଟାଟସ୍ ଦେଇଛି, ଆପଣ ଏଥିରେ ଯାଇକି ଚେକ୍ କରିପାରିବେ। SRN number ଆପଣ ଦେଇଦେଲେ ଏଥିରେ। ତ SRN number ଆପଣଙ୍କର 28ଟା ଆପଣଙ୍କ ନମ୍ବର ଥିବ, ସେଥିରେ ଆପଣ 28ଟି ନମ୍ବର ସେଥିରେ ଦେବେ। ତ ମୁଁ ମୋର SRN number ଦେଉଛି। SRN number ଦେଇସାରିବା ପରେ ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଆପଣ ଏଥିରେ ଆପଣଙ୍କ କ୍ୟାପଚା ଆପଣ ଫିଲ୍ କରିବେ। କ୍ୟାପଚା ଫିଲ୍ କରିପାରିବା ପରେ ଆପଣ ଚେକ୍ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କ ଦେଖନ୍ତୁ, ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। ଆପଣ ସିମ୍ପଲି 50 ଟଙ୍କା ଦେବା ପାଇଁ ପଡ଼ିବ। ଯଦି ଆପଣ ମାର୍କେଟରେ ଏହାକୁ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କୁ ସେମାନେ 100 ଟଙ୍କା ନେବେ, ତାଙ୍କର ନେଟ୍ ଚାର୍ଜ ନେବେ, ଏସବୁ ଚାର୍ଜ ନେଇକି ସେମାନେ 100 ଟଙ୍କା ନେଉଛନ୍ତି। ତ ଆପଣ 100 ଟଙ୍କା କାହିଁକି ଖର୍ଚ୍ଚ କରିବେ? ଯଦି ଆପଣ ଘରେ ବସିକି ଏସବୁ ଜିନିଷ ହେଇପାରୁଛି, ତାହେଲେ ଆପଣ କାହିଁକି ସେଥିରେ ପଇସା ଖର୍ଚ୍ଚ କରିବେ? 50 ଟଙ୍କା ଦେଇକି ଆପଣ PVC ଆଧାର କାର୍ଡ଼ ଆପଣ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଗଭର୍ଣ୍ଣମେଣ୍ଟର କିଛି ବି ଅପଡ଼େଟ୍ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ। Thank.